Friends, good morning. ଦେଖନ୍ତୁ, ଆଜି ବର୍ଷା ପାଗ ପୁରା ହେଇଛି, ପୁରା ଘୋଡ଼ା ଘୋଡ଼ା କରି ରଖିଛି ସକାଳୁ ସକାଳୁ। କିନ୍ତୁ ଆମର ଫ୍ରେଶ୍ ଫ୍ରେଶ୍ ମୂଳା ଆଉ ଧନିଆ ପତ୍ର ପଳେଇ ଆସିଛି। ଫ୍ରେଶ୍ ପରିବା ଦେଖିଲେ ଟିକେ ଖୁସି ଲାଗେ। ମୁଁ ଏବେ ମୋର କାମ ସାରି ପଳେଇ ଆସିଛି ଟିଫିନ୍ କରିବା ପାଇଁ। କିନ୍ତୁ ଆମ ଗୋଟେ ପିଲାର ସକାଳ ହେଇନି, ସିଏ ଏବେ ଶୋଇଛି ଘୋଡ଼ି ଘାଡ଼ି ହେଇକିନା। ଦେଖନ୍ତୁ, ଏ ପିଲାଟାର ଜମା ସକାଳ ହେଉନି, ସବୁବେଳେ ରାତି। ଏବେ କେତେଟା ବାଜିଛି କହିଲୁ?
8:20 ତ ହେଇଛି, ଅଳ୍ପ ଟାଇମ୍।
8:20 ତା ପାଇଁ ଅଳ୍ପ ଟାଇମ୍।
ଟାଇମ୍ ବହୁତ ଅଛି।
ହଁ, କିନ୍ତୁ ତୁ ଶୋଇଛୁ, କେତେବେଳେ ଉଠିବୁ? ଏବେ ଉଠିବୁ କହିବାରେ ଏବେ ଉଠିକି ଯାଉଛି। ପାଠପଢ଼ା ପିଲା 9ଟା ଯାଏ ଶୋଉଛି। ଉଠିକି ଯା, ଜଲ୍ଦି ବାଥରୁମ୍ ଯା। ମୁଁ ମୋର ଟିଫିନ୍ କରିବା ପାଇଁ ପଳେଇ ଆସିଛି। ଆଜି ଚକୁଳି କରିବା। ଚକୁଳି ବାଟିକି ରଖିଦେଇଥିଲି କାଲି ରାତିରେ, ଭଲସେ ଫୁଲି ଯାଇଛି। ଆଉ ଆଳୁ ଭଜା, ଆଳୁ ବି କାଟି ଦେଇଛି। ହଜବେଣ୍ଡ ସେପଟେ କାମ କରୁଛନ୍ତି, ମୁଁ ତା ଭିତରେ ଟିଫିନ୍ଟା ସାରିଦିଏ। ଖାଇବା ପାଇଁ ବସି ପଡ଼ିଲେ ବାପ ପୁଅ। ଲୁଣ।
ଏତେ ଜଲ୍ଦି ଉଠିଗଲି, ଦାନ୍ତ ଘଷିଗଲି, ତା ସାଙ୍ଗରେ ଖାଇ ପିଇ ଯାଉଛି।
କ'ଣ ହେଲା?
ଜଲ୍ଦି ଉଠିଗଲି, ଖାଇଦେଲି।
ଖାଇଦେଲୁ? ଉଠିକି ଖାଇଦେଲୁ?
ଝାଡ଼ା କିଏ ଗଲା?
ଗିଗି ଗଲୁ, ପାଣି ପିଇଲୁ, ବ୍ରସ୍ କଲୁ, ଏଗୁଡ଼ା କୁଆଡ଼େ ପଳେଇଲା? ଉଠିଲୁ ତ ଏଇଠି ବସି ଖାଇଲୁ କି ଆଉ?
ମୁଁ ସବୁ କାମ କଲି।
ସବୁ କାମ ସାରିଦେଲୁଣୁ?
ଆଉ ଏକା ଗାଧୁଆ।
କ'ଣ ଅଛି?
ବାପା କରିବେ।
କ'ଣ ଅଛି? ଗାଧେଇବା? ଓ, ଗାଧୁଆ ହେଇନି।
ଅଗାଧୁଆ।
ଆଜି ଶୀତ ହଉଛି, ଆଜି ଗାଧେଇବା।
ଆଜି ଅଗାଧୁଆ।
ମନ୍ତ୍ର ସ୍ନାନ ନା।
ଆଜି ଖାଲି ଗାଧୁଆ କହିଦେବେ, ଆମେ କହିଦେବା, ସରିଲା।
ଗାଧୁଆ କହିଦେଲେ ଗାଧୁଆ ହେଇଯିବ। ବସି ପଡ଼ିଛନ୍ତି ବାପ ପୁଅ ଓ।
କହୁଛୁ ବାପ ପୁଅ।
ଚକୁଳି, ଭଜା ଆଉ ମିଠା।
କିଛି ଆଜି କିଛି।
ଖାଇଯାଅ, ଖାଇଯାଅ, ଖାଇଯାଅ।
ଆଜି ତ ଖାଇଯା କହୁନୁ, ଖାଇଯା, ଖାଇଯା, ଖାଇଯା।
ଖାଇଯା ରେ, ଧୀରେ ଧୀରେ ଧୀରେ, ତଣ୍ଟିରେ ଲାଖିବ। ମୁଁ ଏପଟେ ପିଠା କରୁଛି, ସେମାନଙ୍କୁ ଦେଉଛି, ଆମେ ଖାଉଛନ୍ତି ଆଉ। Hi friends, welcome to my channel. ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ମୋର ଏବେ ଭାତ ଡାଲି ହେଇଗଲାଣି, ଭାତ ହେଇଯାଇଛି, ଡାଲି ବି ସିଝେଇ ଦେଇଛି। ଏବେ ମୁଁ ଆଜି ନଡ଼ିଆ ବରା ତରକାରୀ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି ମୁଁ କେମିତି କରେ। ତା ପାଇଁ ଚାଉଳ କିଛି ନେଇଯାଇଛି, ଆଗରୁ ବତୁରେଇ ଦେଇଥିଲି, ଘଣ୍ଟାଟେ ହେବ ବତୁରେଇ ଦେଇଥିଲି, ଗୋଟେ ଘଣ୍ଟା ହେବ ତାକୁ ବତୁରେଇ ଦେଇଥିଲି। ଆଉ ସେଥିରେ ନଡ଼ିଆ କାଟିକି ନେଇଯାଇଛି, ଦେଖନ୍ତୁ, ନଡ଼ିଆ କଟା ଦେଇଦେବି। ତା ଦେହରେ ଅଦା ରସୁଣ, ଅଦା ଆଉ ରସୁଣ କିଛି ଛଡ଼େଇକି ନେଇଛି। ରସୁଣ ବେଶୀ ଦେବି, ଅଦା ଅଳ୍ପ ଦେବି। ନଡ଼ିଆ, ଚାଉଳ ଆଉ ଅଦା ରସୁଣ କିଛି ରଖିଥିଲି ଛଡ଼େଇକି, ସେଇଟା ଦେଇଦେଇଛି। ସେଥିରେ ଟିକେ ଜିରା ପକାଇଦେବେ ଏବେ।
ତ ତମେ କହିଦେଲେ ଖାଲି କ'ଣ କ'ଣ ପଡ଼ିବ। ଆଜି ତ ପୂଜା ଅଛି ନା, ଏଇଟା
ଜିରା ଟିକେ ପକାଇଦେଲି। ସେଥିରେ ଲଙ୍କା ଦୁଇଟା, ଲଙ୍କା, କଞ୍ଚା ଲଙ୍କା ବି ମୁଁ ପକାଇବି, ପୁଅ ଖାଇବ ସେଥିଲାଗି। ନଡ଼ିଆ ବରା ତରକାରୀଟା ବହୁତ ଟେଷ୍ଟ ଲାଗେ, ମୋ ପୁଅର ତ ପସନ୍ଦ। ମୋ ପୁଅ ପସନ୍ଦରେ ହିଁ ମୁଁ ସବୁବେଳେ ପ୍ରାୟ ରୋଷେଇ କରେ। ଏବେ ଏଇଟା ବାଟିଦେବା, କଞ୍ଚା ଲଙ୍କା ଦୁଇଟା ପକାଇଛି, ଟିକେ ପାଣି ଦେଇ ବାଟିଦେବା। ତାପରେ ମୁଁ ବରା କଲାବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବରା ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଇଥିଲେ। ତାପରେ ଏମିତି ବରା କରିବେ, ମୋଟା ମୋଟା ଟିକେ କରିବେ, ନହେଲେ ସେଇଟା ଉଠେଇଲା ବେଳେ ଭାଙ୍ଗିଯିବ।
ତରକାରୀ ହୁଏ, ମସଲା ତରକାରୀ, ସେମିତି ମୁଁ କରିଦେବି। ମସଲା କଷିଦେବା ତା ଭିତରେ। ସ୍ଲୋ ଫ୍ଲେମ୍ରେ ଅଧିକ ସମୟ ତାକୁ ଟିକେ ଭାଜିବେ, ନହେଲେ ଭିତରଟା ସିଝି ନଥିବ। ଉପରଟା ହେଇଯାଇଥିବ କିନ୍ତୁ ଭିତରଟା ସିଝି ନଥିବ। ବରା ବସିଛି, ମୁଁ ଏପଟେ ମସଲା କଷିବା ପାଇଁ ପକେଇ ଦେଇଛି। ଏପଟେ ମସଲା ବି ବସେଇଦେଲି। ଆଜି ତ ଶାମ୍ବ ଦଶମୀ, କିନ୍ତୁ ଆମର ଶାମ୍ବ ଦଶମୀ ନାହିଁ ଶାଶୁଘରେ, ସେଥିଲାଗି ମୁଁ ଶାମ୍ବ ଦଶମୀ ପାଇଁ କିଛି ବି କରେନି। ଆମେ ଏଥିରେ ନାହିଁ ଯେହେତୁ, ସେଥିଲାଗି ଆମେ ପିଆଜ ରସୁଣ ସବୁ ଖାଉ, ଖାଲି ଆମିଷ ଖାଉନା। ନହେଲେ ତ ବୁଧବାର ଆମିଷ ହିଁ ହେଇଥାନ୍ତା। ଆଉ ଖାଲି ସୂର୍ଯ୍ୟଙ୍କ ପୂଜା, ସେଥିଲାଗି ଆମିଷ ଖାଉନା, ନହେଲେ ପିଆଜ ରସୁଣ ଖାଉ। ଦେଖନ୍ତୁ, ବରା ହେଇଗଲାଣି। ତା ଭିତରେ ମସଲାଟା ବି ହେଇଯିବ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ମୋ ବରା ହେଇଗଲା, ବରା ହେଇଗଲା। ଏପଟେ ଆଉ ଦୁଇଟା ତିନିଟା ବରା ପକେଇଛି। ତରକାରୀ ବି ବସେଇଦେଲିଣି, ମସଲା କଷିକି ଆଳୁ ପକେଇ ଦେଇଛି। ତରକାରୀ ତ ଫୁଟିଗଲାଣି, ମୁଁ ସେଥିରେ ଏବେ ବରା ସବୁ ପକେଇଦେବି। ତରକାରୀରେ ଟିକେ ଝୋଳ ଅଧିକ ରଖିବେ, କାରଣ ନଡ଼ିଆ ବରାଟା ଟିକେ ପାଣି ଖାଇ ନେବ, ପାଣି ଖାଇଦେବ, ସେଥିଲାଗି ଝୋଳ ଟିକେ ଅଧିକା ରଖିବେ। ସେଥିରେ ଧନିଆ ପତ୍ର ବି ପକେଇ ଦେଇଛି। ଏବେ ତରକାରୀ ରେଡ଼ି ହେଇଗଲା, ନଡ଼ିଆ ବରା ଆଳୁ ତରକାରୀ। ଆଉ ଫୁଟେଇବା ଦରକାର ନାହିଁ, ଆଉ 5 ମିନିଟ୍ ପରେ ଦେଖିଲେ ସେଇଟା ପୁରା ଶୁଖିଲା ହେଇଯାଇଥିବ। ହେଇଗଲା ମୋର ନଡ଼ିଆ ବରା ଆଳୁ ତରକାରୀ। ପରିବା ନଥିଲା ବେଳେ ଏମିତି ଘରେ କରି ଖାଇପାରିବେ। ରହୁଛି, ମୋର ଆହୁରି ବହୁତ କାମ ଅଛି, ସେଇଟା ମୁଁ ସାରିଦିଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ହଜବେଣ୍ଡ ଅଫିସରୁ ପଳେଇ ଆସିଲେଣି, ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏ ପାଗରେ ଟିକେ ଚା ପିଇଦେବା ଭାବିକି ଚା ବସେଇ ଦେଇଛି। ଏଠି ମୁଁ ଚା ବସେଇ ଦେଇଛି। ଆଉ ଆମର ତ ଶାମ୍ବ ଦଶମୀ ନାହିଁ, ସେଥିଲାଗି ପଡ଼ିଶା ଘର ଜଣେ ଦେଇଥିଲେ ପିଠା, ଆମେ ମା ପୁଅ ଖାଇ ଦେଇଛୁ, ତାଙ୍କ ପାଇଁ ରଖିଦେଇଛି ଗୋଟେ ପିଠା, ଗୋଟେ କାକରା ଆଉ ମିଠା ଗୋଟେ ଦେଇଦେବି, ଖାଇଦେବେ, ତାପରେ ଚା ପିଇଦେବେ, ତାପରେ ଯାହା ରାତି ପାଇଁ ରୋଷେଇବାସ କରିବା। ଏବେ ଆମର ଚା ରେଡ଼ି, ଚାଲନ୍ତୁ ବସିକି ପିଇବା ସେପଟେ।
ହଁ, ହ୍ୟାଲୋ, ହଁ।
ଖାଇବନି? ଆଗ ଖାଇ ଦେଇଥାନ୍ତେ, ତାପରେ ଚା ପିଇଥାନ୍ତ ଆଉ ପୁଣି।
ଏଟା କ'ଣଟା? କାଇଁ ବରା କାଇଁ?
ବରା ସିଏ ଖାଇଦେଲା।
ହେଁ?
ବରା ଗୋଟେ ଦେଇଥିଲେ, ପୁଅ ଖାଇଛି। କ'ଣ ହେଲା? ମୁଁ ଯୋଉ ବରା କରିଥାନ୍ତି ରଖିଛି ବାଟିକି, ଏବେ କରିଥାନ୍ତି। ଏବେ ତ ପିଠା ଦେଲେ ଆଉ ଏବେ ତ ଖାଇବ, ପୁଣି ରାତିରେ ଖାଇବ ରୁଟି ଫୁଟି କ'ଣ? ଆଉ ପୁଣି କ'ଣ ଏବେ କରିବି? ମୁଁ ଯଦି ବାଟି
ପୁରୀ ତରକାରୀ ଟିକେ କରିନଥାନ୍ତୁ?
ବା ତରକାରୀ।
ଆଜି ଦହିବରା ବନେଇବୁ?
ସିଏ କ'ଣ କହୁଛି ଦହିବରା ଖାଇବ, ତୁମେ କହୁଛ ପୁରୀ ଖାଇବ।
ନାଇଁ, ଇଏ ତ ଇଏ କହିଥିଲେ ଦହିବରା କରିବେ।
ବାଏ କହିଦିଅ, ବାଏ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।
ହାଏ, Bye bye.
ରହୁଛୁ, ବାଏ।
ପିଠାଟା କେମିତି ଲାଗୁଛି ଟିକେ ଜଣେଇଦେବେ।
ବାଏ କହୁନ। ହଁ।
ପିଠାଟା କେମିତି ଲାଗୁଛି?
ପିଠାଟା କେମିତି ଲାଗୁଛି? ପିଠା କ'ଣ ମୁଁ କରିଛି ନା କ'ଣ କହିବି ଜଣେଇବାକୁ? ଦେଇଥିଲେ ଜଣେ।
ଇଏ ଗୋଟେ ବସେଇକି ଦେଇଦିଅ।
କାକେରା ପିଠା ତ ଆଉ ଭଲ ଲାଗୁଥିବ ଆଉ।
ଭଲ ଲାଗୁଛି।
ହୁଁ।